ଆଜିର ଡିଜିଟାଲ ଯୁଗରେ ଆର୍ଥିକ ଦେଣନେଣ କ୍ଷେତ୍ରରେ ବ୍ୟାଙ୍କର ଗ୍ରାହକମାନଙ୍କୁ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଡ଼ମଧୁପୁର ପଞ୍ଚାୟତ କାର୍ଯ୍ୟାଳୟ ଓ ଜେନାପୁର ଡାକ ବଙ୍ଗଳା ପରିସରରେ ଏକ ଆର୍ଥିକ ଓ ଡିଜିଟାଲ ସାକ୍ଷରତା ଶିବିର ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ ଓ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ଶିବିରରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଜେନାପୁରର ଶାଖା ପରିଚାଳକ ଅଭିଷେକ ନାୟକ ଓ ଗଡ଼ମଧୁପୁର ଶାଖା ପରିଚାଳକ ଅସୀମ ବେହେରା ଏବଂ ଆର୍ଥିକ ଅନ୍ତର୍ଭୁକ୍ତି ଅଧିକାରୀ ଶ୍ରୀକାନ୍ତ ସାଗର ଯୋଗଦେଇ ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଓ ଅଟଳ ପେନ୍ସନ୍ ଭଳି ସରକାରଙ୍କର ସମସ୍ତ ସାମାଜିକ ଯୋଜନା ଓ କୃଷି ସମ୍ବନ୍ଧୀୟ ଯୋଜନାଗୁଡ଼ିକର ବିଭିନ୍ନ ଦିଗ ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏଥିରେ ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକର ମହିଳାମାନେ ଅଂଶଗ୍ରହଣ କରି ପ୍ରଶ୍ନ ଉତ୍ତର ମାଧ୍ୟମରେ ବିଭିନ୍ନ ଯୋଜନା ସମ୍ବନ୍ଧୀୟ ସନ୍ଦେହ ସବୁ ଦୂରୀଭୂତ କରିଥିଲେ। ଏହାକୁ ପରିଚାଳନା କରିବାରେ ବ୍ୟବସାୟିକ ପ୍ରତିନିଧି ନିଶିକାନ୍ତ ଖଟୁଆ, ବିଚିତ୍ର କୁମାର ଭଦ୍ର, ନିରଞ୍ଜନ ଜେନା, କୈଳାସ ମହାନ୍ତି ଏବଂ ବ୍ୟାଙ୍କ ମିତ୍ର ପ୍ରତିମା କବି ଓ ଲତିକା ଜେନା ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।